ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମାକୁ ନେଇକି ଆସୁନି କିଛି ସୂଚନା। ହଁ, ଆପଣମାନେ ଜାଣି ରଖନ୍ତୁ, ଅଙ୍ଗନବାଡ଼ି କର୍ମୀମାନଙ୍କର ଯେତିକି ସାରା ଯେଉଁ ରଖିଥିଲେ କ୍ୟୁରି କି ତାଙ୍କମାନଙ୍କର ଏଇସବୁ କାର୍ଯ୍ୟ କରାଯାଉ, ତାଙ୍କମାନଙ୍କର ଏଇସବୁ ଅସୁବିଧା ହେଉଛି, ତାହାକୁ ଠିକ୍ ଭାବରେ ସମାଧାନ କରାଯାଉ, ତାର ଯାହା ବି ସବୁ ଅପଡ଼େଟ୍ ଥିଲା ବା ଯାହା ବି ସବୁ ଅଙ୍ଗନବାଡ଼ି କର୍ମୀମାନେ ରାଜ୍ୟ ସରକାରଙ୍କ ନିକଟରେ ନେଇକି ପହଞ୍ଚିଥିଲେ ତାଙ୍କ ପ୍ରସ୍ତାବକୁ ନେଇକି, ଏଇସବୁ କାର୍ଯ୍ୟ ଆମର ହେବା ନିହାତି ଆବଶ୍ୟକ, ଆମର ଅସୁବିଧା ହେଉଛି, ତାହାକୁ ନେଇକି ରାଜ୍ୟ ସରକାର ତାଙ୍କୁ ଯାହା ବି ସବୁ ଅପଡ଼େଟ୍ ଦେଇଥିଲେ, ଯାହା ବି ତାଙ୍କୁ କହିଥିଲେ ଏଇ ସମୟ ମଧ୍ୟରେ ହୋଇଯିବ ବା ଏଇ ସମୟ ମଧ୍ୟରେ ତମେ ତମର ବଢ଼ା ଦରମା ପାଇପାରିବ ବା ଏତିକି ଦିନ ମଧ୍ୟରେ ତମମାନଙ୍କର ବୃଦ୍ଧି ହୋଇଯିବ ଟଙ୍କା, ତାହାକୁ ନେଇକି ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଦ୍ୱାରା ଅଙ୍ଗନବାଡ଼ି ଦରମାକୁ ନେଇକି ଆସୁନି କିଛି ସୂଚନା। ଏପର୍ଯ୍ୟନ୍ତ ସୂଚନା କିଛି ବି ଦେଉନାହାନ୍ତି ଅଙ୍ଗନବାଡ଼ି କର୍ମୀମାନଙ୍କୁ କି ରାଜ୍ୟ ସରକାର ତାଙ୍କମାନଙ୍କ ଦରମାକୁ ନେଇକି। ଚାଲନ୍ତୁ, କେବେ ଦେବେ ସେମାନେ ସୂଚନା ଏବଂ କେତେ ବାଟ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମାକୁ ନେଇକି କ'ଣ ସବୁ ଅପଡ଼େଟ୍ ରହିଛି ଆଉ କେବେ ତାଙ୍କର ଦରମା ବୃଦ୍ଧି କରାଯିବ, ରାଜ୍ୟ ସରକାରଙ୍କ ଦ୍ୱାରା କିଛି ଦରମାକୁ ନେଇକି କିଛି ସୂଚନାର ଅପଡ଼େଟ୍ ଆସିଛି କି ନାହିଁ, ତାର ସମସ୍ତ ଅପଡ଼େଟ୍ ଏଇ ଗୋଟେ ମାତ୍ର ଭିଡ଼ିଓରେ ଆପଣମାନେ ପାଇପାରିବେ। ଚାଲନ୍ତୁ, ଆଉ ଲେଟ୍ ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କ ପ୍ରିୟ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନା ରିପୋର୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଦେଶ ବିଦେଶର ସମସ୍ତ ଖବର ସହ ଆପଣମାନେ ଅଙ୍ଗନବାଡ଼ି ଆଶାକର୍ମୀ ଏବଂ ସିଆର୍ପି ଏବଂ ଅଲଗା ଯେତିକି ସାରା ଅପଡ଼େଟ୍ ରହିଛି ଦେଶର, ଓଡ଼ିଶାର, ରାଜ୍ୟର ସମସ୍ତ ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ଯଦି ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରିଛନ୍ତି, ପାଖ ଥିବା ସବସ୍କ୍ରାଇବ୍ ବଟନଟିକୁ ଅନ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନଟିକୁ ଅନ୍ କରିବା ପାଇଁ ଜମା ବି ହେଲେ ଭୁଲିବେ ନାହିଁ, କାରଣ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଏହି ଟାଇପ୍ର କଣ୍ଟେଣ୍ଟ ଆସିକି ପହଞ୍ଚିବ ଏବଂ ଆପଣମାନଙ୍କୁ ଅପଡ଼େଟ୍ ଦିଆଯିବ। ଗୋଟେ ମାତ୍ର ମୁଁ ଆପଣମାନଙ୍କୁ କ୍ଷମା ମାଗିବା ପାଇଁ ଚାହୁଁଛି, ବହୁତ ଦିନ ହେଲାଣି ଆପଣମାନଙ୍କର ଏସବୁ ଅପଡ଼େଟ୍ ଆସିଗଲାଣି, ମୁଁ ତାକୁ ନୋଟ୍ କରିକି ମଧ୍ୟ ରଖିଥିଲି, କିନ୍ତୁ ଆପଣମାନଙ୍କ ପାଇଁ ମୁଁ ଆଣିକି ପହଞ୍ଚେଇ ପାରୁନଥିଲି, କାରଣ କିଛି ଅସୁବିଧା ହେତୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରୁନଥିଲି ଏବଂ ଆପଣମାନଙ୍କ ପାଖରେ ଭିଡ଼ିଓ ଆସିକି ପହଞ୍ଚି ପାରୁନଥିଲା। କିନ୍ତୁ ଏବେ ରେଗୁଲାର ଭିଡ଼ିଓ ଆସିବା ପାଇଁ ଯିବ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ବେଲ୍ ନୋଟିଫିକେସନଟିକୁ ଅନ୍ କରିକି ନିହାତି ରଖିଥାନ୍ତୁ ଏବଂ ଆଉ ଭୁଲିବେ ନାହିଁ, ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ୱାଚ୍ କରନ୍ତୁ। ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ଅଙ୍ଗନବାଡ଼ି କର୍ମୀମାନଙ୍କ ଦରମାକୁ ସୂଚନାକୁ ନେଇକି ରାଜ୍ୟ ସରକାର କ'ଣ କହିଛନ୍ତି ଏବଂ କେବଳ କ'ଣ ହେବ ତାହାକୁ ନେଇକି ସମସ୍ତ ଅପଡ଼େଟ୍। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି କି ଅଙ୍ଗନବାଡ଼ି ଦରମାକୁ ନେଇକି ଆସୁନି କିଛି ସୂଚନା। ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଏବେ କହିଛନ୍ତି ବା ଜଣେଇଛନ୍ତି କି ଦରମାକୁ ନେଇକି ଆମର କିଛି ରାଜ୍ୟ ସରକାର ଏଯାଏଁ ସୂଚନା ଦେଉନାହାନ୍ତି, ମୁଁ ମୂଳରୁ ଲାଷ୍ଟ ଯାଏଁ ପୁଣି ଥରେ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି। ଦେଖନ୍ତୁ, 2000 ଯେତେବେଳେ 20 ମସିହା ଠାରୁ ବା 2018 ଠାରୁ ଯେତେବେଳେ ବିଜେଡ଼ି ସରକାର ଥିଲେ, ଯେଉଁ 5 ବର୍ଷ ତାଙ୍କର ଯେଉଁ ଥିଲେ, ସେ ସମୟରେ ଅଙ୍ଗନବାଡ଼ି କର୍ମୀମାନେ କ'ଣ ରାଲି କରି ଆସୁଛନ୍ତି, ଚିଠି ନେଇକି ପହଞ୍ଚେଇ ଆସୁଛନ୍ତି କି ତାଙ୍କ ପାଖରେ ଦରଖାସ୍ତ ନେଇକି ପହଞ୍ଚେଇ ଆସୁଛନ୍ତି କି ଆମମାନଙ୍କର ଦରମାକୁ ବୃଦ୍ଧି କରାଯାଉ ଏବଂ ଆମମାନଙ୍କର ଯେଉଁ ଯେତିକ ଦରମା ମିଳୁଛି ତାହାରେ ଆମର ଠିକ୍ ଭାବରେ ପୋଷଣ ହେଉନାହିଁ ବା ଘର ଚଳେଇ ପାରୁନି କି ମେଣ୍ଟେଇ ପାରୁନି, ଆମମାନଙ୍କର କାମ ହିସାବରେ ଆମମାନଙ୍କୁ ଦରମା ପ୍ରାପ୍ତି ହେଉନାହିଁ ବା ଠିକ୍ ଦରମା ଆମମାନଙ୍କୁ ମିଳୁନି। ତେଣୁ ଆପଣମାନେ ଆମମାନଙ୍କ କାମ ହିସାବରେ ଆମମାନଙ୍କ ଦରମାକୁ ବୃଦ୍ଧି କରନ୍ତୁ। ଏବଂ ବୃଦ୍ଧି କରିବା ପାଇଁ ଅଙ୍ଗନବାଡ଼ି କର୍ମୀମାନେ ବହୁତ ପ୍ରକାରର ଚେଷ୍ଟା କରିସାରିଲେଣି। ତାଙ୍କର ଯାହା ବି ସବୁ ଚେଷ୍ଟା ରହିଥିଲା, ସେମାନେ ରାଲି କରିସାରିଲେଣି, ସେମାନେ ଦରଖାସ୍ତ ନେଇକି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚେଇ ସାରିଲେଣି, ସେମାନେ କ'ଣ ଭେଟି ସାରିଲେଣି ରାଜ୍ୟ ସରକାରଙ୍କୁ ଏବଂ ମିଟିଂ ଗୋଟେ ରାଜ୍ୟ ସରକାର ରଖିଥିଲେ। ଏବେ ଯେଉଁ ବିଜେପି ସରକାର ଯେଉଁ ଆସିଛନ୍ତି, ତାଙ୍କ ସମୟରେ ଗୋଟେ ମିଟିଂ ମଧ୍ୟ ରହିଥିଲା ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇକି, ତାହା ବି ମଧ୍ୟ ହୋଇସାରିଲାଣି। କିନ୍ତୁ ଏବେ ଯେଉଁ 2018 ମସିହା ପାଖରୁ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ କହି ଆସୁଛନ୍ତି କି ତାଙ୍କମାନଙ୍କ ଦରମା ବୃଦ୍ଧି କରାଯାଉ ବା ଏପର୍ଯ୍ୟନ୍ତ ତାଙ୍କମାନଙ୍କର ଦରମା ବୃଦ୍ଧି କରାଯାଉ ନାହିଁ, ତା ସହ ଅଙ୍ଗନବାଡ଼ି କର୍ମୀମାନେ ବହୁତ ପ୍ରକାରର ଚେଷ୍ଟା ମଧ୍ୟ କରିସାରିଲେଣି। ତାଙ୍କ ସହାୟତା କର୍ମୀମାନଙ୍କୁ ନେଇକି ମଧ୍ୟ ରାଲି କଲେ, ଜାଣିଥିବେ ଭୁବନେଶ୍ୱରରେ ମଧ୍ୟ ଗୋଟେ ବଡ଼ ରାଲି ମଧ୍ୟ କରିଥିଲେ ଅଙ୍ଗନବାଡ଼ି କର୍ମୀମାନେ ସମସ୍ତେ ଏକଜୁଟ ହୋଇକି। କିନ୍ତୁ ତାହାର ମଧ୍ୟ କୁହାଯାଇଥିଲା କି ଆପଣମାନଙ୍କ ଦରମା ଖୁବ୍ ଶୀଘ୍ର ବୃଦ୍ଧି କରାଯିବ। ତାହା ବି ଏପର୍ଯ୍ୟନ୍ତ ତାଙ୍କୁ ଠିକ୍ ଭାବରେ ଅପଡ଼େଟ୍ ଆସୁନି କି ତାଙ୍କୁ କିଛି ସୂଚନା ମିଳୁନାହିଁ କି ତାଙ୍କମାନଙ୍କର ଦରମା କେଉଁ ମାସଠାରୁ ବୃଦ୍ଧି କରାଯିବ ଆଉ କେତେ ଟଙ୍କା ବୃଦ୍ଧି କରାଯିବ, ତାହା ମଧ୍ୟ ବି ଏପର୍ଯ୍ୟନ୍ତ କରାଯାଉ ନାହିଁ। କ'ଣ କରୁଛନ୍ତି ରାଜ୍ୟ ସରକାର? କ'ଣ ପାଇଁ ଏତେ ଡିଲେ ହେଉଛି? ଅଙ୍ଗନବାଡ଼ି କର୍ମୀମାନଙ୍କର ଯେତିକି ସାରା ଅସୁବିଧା ରହିଛି, ତାକୁ ସମାଧାନ କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ କ'ଣ ସମୟ ନାହିଁ? ସେମାନେ ଆପଣଙ୍କୁ ଯେହେତୁ ବିଜେଡ଼ି ସରକାରଙ୍କ ସମୟରେ ତାଙ୍କମାନଙ୍କର କାର୍ଯ୍ୟ କରାଗଲା ନାହିଁ ବୋଲି ଅଙ୍ଗନବାଡ଼ି କର୍ମୀମାନେ, ଯେହେତୁ ବିଜେପି ସରକାର ଆସିଲା ପରେ ଅଙ୍ଗନବାଡ଼ି କର୍ମୀମାନେ ହୁଏତ ଭାବିଥିବେ କି ବିଜେଡ଼ି ସରକାରଙ୍କ ସମୟରେ ଆମମାନଙ୍କର କାର୍ଯ୍ୟ ଯେତିକ ମାତ୍ରାରେ ସମାଧାନ କରାଯାଇନଥିଲା, ହୁଏତ ବିଜେପି ସରକାରଙ୍କ ସମୟରେ ଆମମାନଙ୍କର କାର୍ଯ୍ୟ କରାଯିବ। କିନ୍ତୁ ତାହା ବି ଆପଣମାନେ କରୁନାହାନ୍ତି। ରାଜ୍ୟ ସରକାରଙ୍କ ପାଖରେ ଯଦି ଏ ଭିଡ଼ିଓଟି ପହଞ୍ଚୁଛି ବା ଯଦି ଭିଡ଼ିଓଟି କୌଣସି ରାଜ୍ୟ ସରକାରଙ୍କର କର୍ମଚାରୀଙ୍କ ପାଖରେ ଭିଡ଼ିଓଟି ପହଞ୍ଚୁଛି, ମୁଁ ଆପଣମାନଙ୍କୁ ନିବେଦନ କରିବି, ଅଙ୍ଗନବାଡ଼ି କର୍ମୀମାନଙ୍କର ଯେତିକି ସାରା ଅସୁବିଧା ରହିଛି ତାକୁ ଶୀଘ୍ର ତାଙ୍କର ସୁବିଧା ଯୋଗାଇ ଦିଆଯାଉ। କାରଣ ନା ବହୁତ ଦିନ ହେଲାଣି ଏଇ ଛୋଟ ଛୋଟ କର୍ମୀମାନେ ବା ଛୋଟ ଚାକିରି ପାଇଛନ୍ତି ମଧ୍ୟ, ତଥାପି ତାଙ୍କମାନଙ୍କର କ'ଣ ଚାକିରିରେ ଅସୁବିଧା ରହୁଛି ଏବଂ ତାଙ୍କମାନଙ୍କର କ'ଣ ଯେଉଁ ପେମେଣ୍ଟ ଆସିବାରେ ମଧ୍ୟ ଅସୁବିଧା ରହୁଛି, ଯାହାଫଳରେ ଅଙ୍ଗନବାଡ଼ି କର୍ମୀମାନେ ତାଙ୍କମାନଙ୍କର ବଢ଼ା ଦରମା ମଧ୍ୟ ଏପର୍ଯ୍ୟନ୍ତ ବଢ଼େଇ ପାରୁନାହାନ୍ତି। କିନ୍ତୁ ଯାହା ବି ହେଲେ ତାଙ୍କମାନଙ୍କର ଦରମାକୁ ସମାଧାନ କରାଯାଉ ଏବଂ ତାଙ୍କମାନଙ୍କର ଯେତିକି ସାରା ଅସୁବିଧା ରହିଛି ତାକୁ ଆଗେ ସମାଧାନ କରାଯାଉ। କାରଣ ନା ବହୁତ କଷ୍ଟରେ ସେମାନେ ଖଟୁଛନ୍ତି। ଆଉ ଛୋଟ ଚାକିରି ମଧ୍ୟ ହେଲେ କ'ଣ ହେଇଗଲା, ତାଙ୍କମାନଙ୍କ ଦରମା ତାଙ୍କମାନଙ୍କ କାର୍ଯ୍ୟ ହିସାବରେ ମିଳୁନି ଅଙ୍ଗନବାଡ଼ି କର୍ମୀମାନଙ୍କୁ। ଏହା ସଫା କଥା। ଅଙ୍ଗନବାଡ଼ି କର୍ମୀମାନେ କହୁଛନ୍ତି କ'ଣ, ଆମେମାନେ ଦେଖୁଛୁ, ତାଙ୍କମାନଙ୍କ କାର୍ଯ୍ୟ ହିସାବରେ ତାଙ୍କମାନଙ୍କୁ ଦରମା ପ୍ରଦାନ କରାଯାଉ ନାହିଁ। ଯାହା ବି ଆପଣମାନଙ୍କ ରାଜ୍ୟର ଯାହା ବି ଆପଣମାନେ ମାନି ନିଅନ୍ତୁ, କିଛି ଗୋଟେ ରୋଗ ବା କିଛି ଗୋଟେ ଭୂତାଣୁ ଆସିକି ପହଞ୍ଚିଲା କି ଯାହା ବି ହେଲା, ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ବା ଆଶା କର୍ମୀମାନଙ୍କ ଦ୍ୱାରା ହିଁ ସମସ୍ତ ଯେଉଁ ରାଜ୍ୟର ସମସ୍ତ ଗ୍ରାମରେ ଔଷଧ ବଣ୍ଟନ ହେବ ଏବଂ ତାଙ୍କମାନଙ୍କ ଲିଷ୍ଟ ଲେଖାଯିବ। ସମସ୍ତ କାର୍ଯ୍ୟ ସେମାନେ ହିଁ କରିକି ପହଞ୍ଚେଇଥାନ୍ତି ରାଜ୍ୟ ସରକାରଙ୍କ ପାଖରେ। ତଥାପି ତାଙ୍କ ହିସାବରେ, ତାଙ୍କ କାର୍ଯ୍ୟ ହିସାବରେ ତାଙ୍କମାନଙ୍କୁ ଠିକ୍ ଭାବରେ ଦରମା ପ୍ରଦାନ କରାଯାଉ ନାହିଁ। କିନ୍ତୁ ଏବେ ଆମର ଯେଉଁ ମୁଖ୍ୟ କଣ୍ଟେଣ୍ଟଟି ଥିଲା ବା ମୁଖ୍ୟ ଯେଉଁ ଅପଡ଼େଟ୍ଟି ରହିଥିଲା କ'ଣ, ଅଙ୍ଗନବାଡ଼ି ଦରମାକୁ ନେଇକି ଆସୁନି କିଛି କ'ଣ ପାଇଁ ସୂଚନା? ସୂଚନା ଆସୁନି ଏଇଥିପାଇଁ, ବିଭିନ୍ନ ପ୍ରକାରର ଯୋଜନା ବା ବିଭିନ୍ନ ପ୍ରକାରର କାର୍ଯ୍ୟରେ ଏବେ ରାଜ୍ୟ ସରକାର ଲାଗି ପଡ଼ିଛନ୍ତି। ସେଥିପାଇଁ ହୁଏତ ଆପଣମାନଙ୍କର କାର୍ଯ୍ୟ ଡିଲେ ହେଉଛି। କିନ୍ତୁ ରାଜ୍ୟ ସରକାରଙ୍କ କହିବା ହିସାବରେ କି କହିଥିଲେ କି ଖୁବ୍ ଶୀଘ୍ର ତାଙ୍କମାନଙ୍କର କାର୍ଯ୍ୟ ପୂରଣ କରାଯିବ। ଏହା ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା କୁହାଯାଇଥିଲା। ଗତ 4 ମାସରୁ 6 ମାସ ପ୍ଲସ୍ ବିତିଗଲାଣି। ସେ କହିଥିଲେ କି, ସୂଚନା ଦେଇଥିଲେ କି ଜଲ୍ଦି ତାଙ୍କମାନଙ୍କର ବଢ଼ା ଦରମା ମିଳିବ। କିନ୍ତୁ ସେଯାଏଁରୁ ଆସିକି 6 ମାସ ପ୍ଲସ୍ ହୋଇଗଲାଣି, କିନ୍ତୁ ଏଯାଏଁ ତାଙ୍କମାନଙ୍କୁ କୌଣସି ସୂଚନା ଦିଆଯାଉନି। ଆଟଲିଷ୍ଟ ତାଙ୍କୁ ଗୋଟେ ସୂଚନା ମିଳିବା ନିହାତି ଆବଶ୍ୟକ କି କେବେ ତାଙ୍କମାନଙ୍କର ଦରମାକୁ ବୃଦ୍ଧି କରାଯାଉଛି ଏବଂ କେତେ ଟଙ୍କା ବୃଦ୍ଧି କରାଯାଉଛି। କିନ୍ତୁ ଏଯାଏଁ କୌଣସି ରାଜ୍ୟ ସରକାରଙ୍କ ଦ୍ୱାରା ସୂଚନା ଆସୁନାହିଁ ବା ଆସିନାହିଁ। ଆସିଥିଲେ ତ ଆପଣମାନଙ୍କୁ ଚ୍ୟାନେଲ ମାଧ୍ୟମରେ ଜଣାଇ ଦିଆଯାଇଥାନ୍ତା। କିନ୍ତୁ ଏତେ ସବୁ କାର୍ଯ୍ୟ କରିସାରିଲା ପରେ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଠିକ୍ ଭାବରେ ସୂଚନା ଦିଆଯାଉନି। ତାଙ୍କମାନଙ୍କ ଦରମା ତ ବୃଦ୍ଧି କରିବା ଦୂରର କଥା, ଏପର୍ଯ୍ୟନ୍ତ ତାଙ୍କୁ ଗୋଟେ ଠିକ୍ ଭାବରେ ସୂଚନା ଦେଉନାହାନ୍ତି ରାଜ୍ୟ ସରକାର। ସୂଚନା ଦେବା ନିହାତି ଆବଶ୍ୟକ। କ'ଣ ଅପଡ଼େଟ୍ ରହୁଛି ତାଙ୍କମାନଙ୍କ ଦରମାକୁ ନେଇକି, କେତେ ବାଟରେ ତାଙ୍କ କାର୍ଯ୍ୟ ପହଞ୍ଚିଲା, କ'ଣ କଲା, କ୍ୟାବିନେଟ୍କୁ ତାଙ୍କମାନଙ୍କର ଖାତା ଯାଇଥିଲା, ତାପରେ ସେଠି କ'ଣ ହେଲା କ'ଣ ନାହିଁ, ଏପର୍ଯ୍ୟନ୍ତ ଗୋଟେ ରାଜ୍ୟ ସରକାରଙ୍କ ପାଖରୁ ବା ତାଙ୍କ ମୁଖରୁ ଏପର୍ଯ୍ୟନ୍ତ ଗୋଟେ କିଛି ଅପଡ଼େଟ୍ ଆସିକି ପହଞ୍ଚୁନାହିଁ। ଆଉ ଏହିସବୁ କାର୍ଯ୍ୟକୁ ବା ଏହିସବୁ ହିସାବରେ ଦେଖିଲା ପରେ ଅଙ୍ଗନବାଡ଼ି କର୍ମୀମାନଙ୍କର ମନ ଭାଙ୍ଗି ଯାଉଛି, ଯାହାଫଳରେ ଅଙ୍ଗନବାଡ଼ି ଚାକିରି କରିବା ପାଇଁ ଆଉ ଲୋକମାନେ ମଧ୍ୟ ଇଚ୍ଛା କରୁନାହାନ୍ତି। କାରଣ ଏତେ କମ୍ ଦରମାରେ ପୁଣି ଦରମା ବୃଦ୍ଧିକୁ ନେଇକି ମଧ୍ୟ କିଛି ସୂଚନା ମିଳୁନି। ଏହିସବୁ ଅସୁବିଧାକୁ ସମ୍ମୁଖୀନ କଲା ପରେ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନେ ଚାକିରି କରିବା ପାଇଁ ବନ୍ଦ କରିଦେବେ। ମୁଁ ଏତିକି ନିବେଦନ କରିମି, ଜଲ୍ଦି ତାଙ୍କୁ ସୂଚନା ଦିଆଯାଉ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ଯାଏ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।